ସ୍ୱାମୀଙ୍କ ମନପସନ୍ଦ ଚିଙ୍ଗୁଡ଼ି ନଡ଼ିଆ ତରକାରୀ ଖାଇସାରିଲା ପରେ ତାଙ୍କ ପାଖରୁ ଦଶହରା ପାଇଁ ବୋଲି ମୁଁ କ'ଣ ଝଡ଼େଇଲି, ଆସନ୍ତୁ ଆଜି ଏଇ ଭିଡ଼ିଓରେ ଜାଣିବା। ଆଜି ଶୁକ୍ରବାର। ବାବୁ ସକାଳୁ ସକାଳୁ ଶୋଇକି ଉଠି ମୋତେ ବହୁତ ଗେହ୍ଲେଇକି କହୁଛନ୍ତି, ଟିକିଏ ଚିଙ୍ଗୁଡ଼ି ତ ବାଗଦା ଚିଙ୍ଗୁଡ଼ି ଆଣିବି, ଟିକେ ନଡ଼ିଆ ରସ ଦେଇ ତରକାରୀ କରିଦେବ। ସିଧା ସିଧା ମନା କରିଥିଲି, ଆଇଁଷ ଖାଉନି, କିଏ ଆଉ ରୋଷେଇ ଘରୁ ପଶିକି ଆଇଁଷ କରିବ, ସାଧା କରିବ? ମନା କରିଥିଲି। ତାପରେ ବାବୁ ମୋତେ ଡାଇରେକ୍ଟ ନ କହି ଇନଡାଇରେକ୍ଟଲି ମା କହୁଛନ୍ତି, ଯିଏ ବି ମୋତେ ଚିଙ୍ଗୁଡ଼ି ନଡ଼ିଆ ତରକାରୀ କରିଦେବ, ଦଶହରାରେ ତାକୁ ବହୁତ ବଡ଼ ଇନାମ ଗୋଟେ ମିଳିବ। ମୁଁ ତ ବହୁତ ବଡ଼ ଲୋଭିଟେ ଗୋଟେ, ମୁଁ ଆଉ କ'ଣ ଅଛି ତାଙ୍କ ପାଖରେ କଥା ଶୁଣିକି? ମୁଁ ତ ସିଧା ରୋଷେଇ ଘରେ। ଆଉ ତାଙ୍କୁ କହିଲି, ଯାଅ ଯାଅ, ଜଲ୍ଦି ଚିଙ୍ଗୁଡ଼ି ନେଇକି ଆସ, ଆଉ ତରକାରୀ ଖାଇବାର ଇଚ୍ଛା, ଜଲ୍ଦି କରିଦେବି। ବାବୁ ଆମ ଡେରି ନ କରି ଚିଙ୍ଗୁଡ଼ି ନେଇ ଆସିଲେ। ବଢ଼ିଆ ଭାବରେ ଗୋଟେ ନଡ଼ିଆଟେ ଫଟେଇକିନି, ଦେଖୁନାହାନ୍ତି, ସୁନ୍ଦର ଭାବରେ ତରକାରୀଟେ ତାଙ୍କ ପାଇଁ ପ୍ରସ୍ତୁତ କଲି, ତାହା ପୁଣି ଅରୁଆ ଭାତ ସହିତ। ସ୍ୱାମୀ ଆମର ଖାଇସାରିଲେ, ପଚାରିଲେ, ଦଶହରାରେ କ'ଣ ନବ କୁହ? ମୁଁ କହିଲି, ଦଶହରାରେ କ'ଣ ନେବି ଏ ଭିଡ଼ିଓରେ କହିବିନି, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି।